ରାଜ୍ୟରେ ହ୍ରାସ ପାଉଛି ଦାରିଦ୍ର୍ୟ ହାର। ସଫଳତା ଆଡ଼କୁ ଅଗ୍ରସର ହେଉଛି ନବୀନଙ୍କ ବିକଶିତ ଓଡ଼ିଶା ସ୍ୱପ୍ନ। ଓଡ଼ିଶାରୁ ୫ବର୍ଷରେ ହ୍ରାସ ପାଇଛି ୧୪% ଦାରିଦ୍ର୍ୟ। ନୀତି ଆୟୋଗ ଦ୍ୱାରା ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ପ୍ରକାଶିତ ହୋଇଛି। ୨୦୧୫ରୁ ୨୦୨୦ ମସିହା ମଧ୍ୟରେ ଓଡ଼ିଶାରେ ଦାରିଦ୍ର୍ୟ ହ୍ରାସ ପାଇଛି। ବହୁମୁଖୀ ଦାରିଦ୍ର୍ୟ ୨୯.୨୫%ରୁ ୧୫.୬୮%କୁ ହ୍ରାସ ପାଇଛି। ଅର୍ଥାତ୍ ଗତ ୫ବର୍ଷରେ ୧୪% ଦାରିଦ୍ର୍ୟ ଓଡ଼ିଶାରୁ ହ୍ରାସ ପାଇଛି ଏବଂ ଜାତୀୟ ସ୍ତରରେ ଏହା ୨୪.୮୫%ରୁ ୧୪.୯୬%କୁ ହ୍ରାସ ପାଇଛି। ଅର୍ଥାତ୍ ଜାତୀୟ ହାର ତୁଳନାରେ ମାତ୍ର ୫ବର୍ଷରେ ୧୦% ଦାରିଦ୍ର୍ୟ ହ୍ରାସ ପାଇଛି। ଓଡ଼ିଶା ସମେତ ଅନ୍ୟ ୫ ରାଜ୍ୟରେ ବହୁମୁଖୀ ଦାରିଦ୍ର୍ୟ ଦ୍ରୁତ ହ୍ରାସ ପାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଭୋକର ଭୂଗୋଳ କୁହାଯାଉଥିବା ଓଡ଼ିଶା ଆଜି ବିକାଶ ପଥରେ ଦ୍ରୁତ ଅଗ୍ରସର ହେଉଛି। ୨୦୦୦ ମସିହାରୁ ରାଜ୍ୟରେ ଶାସନ ଭାର ନେବାଠାରୁ ଆଜି ଯାଏଁ ବିକଶିତ ଓଡ଼ିଶା ଗଠନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ଉଦ୍ୟମ ରହିଆସିଛି। ପଭର୍ଟି ଇଣ୍ଡେକ୍ସରୁ ଓଡ଼ିଶା କିଭଳି ତଳକୁ ଖସିବ ଆଉ ବିକାଶ ରାସ୍ତାରେ ଅଗ୍ରସର ହେବ, ସେଥିପ୍ରତି ସର୍ବଦା ଧ୍ୟାନ ଦେଇ ଆସିଛନ୍ତି ନବୀନ। ବର୍ତ୍ତମାନ ରାଜ୍ୟରେ କୃଷି ଓ ଖଣି କାରବାରରେ ବ୍ୟାପକ ଭାବେ ଉନ୍ନତି ହୋଇଛି। ରାଜ୍ୟରେ ଷ୍ଟାର୍ଟଅପ୍ ଡେଭଲପମେଣ୍ଟ ହେଉଥିବା ବେଳେ ଓଡ଼ିଶାରେ ଏବେ ସମସ୍ତେ ନିଜ ଆଡ଼ୁ ପୁଞ୍ଜିପତି ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଓଡ଼ିଶାକୁ ବାରମ୍ବାର ପୁଞ୍ଜି ଆସୁଛି। ପରିଣାମ ସ୍ୱରୂପ ଓଡ଼ିଶାରୁ ଦାରିଦ୍ର୍ୟ ଇଣ୍ଡେକ୍ସ ହ୍ରାସ ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।